ପୁଣି ରେଳ ବିଭାଗକୁ ନେଇ ଉଠିଲା ପ୍ରଶ୍ନ। କାହିଁକି ଘଟୁଛି ଗୋଟେ ପରେ ଗୋଟେ ରେଳ ଦୁର୍ଘଟଣା? କାହାର ଅବହେଳା ପାଇଁ ଆଜି ଘଟୁଛି ଏଭଳି ଅଘଟଣ? କ'ଣ ସତରେ ଏଥିପାଇଁ ରେଳ ବିଭାଗ ଦାୟୀ, ନା ଏହା ପଛରେ ଆଉ କାହାର ହାତ ରହିଛି? ବାହାନାଗା ରେଳ ଟ୍ରାଜେଡିରୁ 2 ବର୍ଷ ପୂରି ନଥିବା ବେଳେ ଏବେ ପୁଣି ଥରେ ଦେଖିବାକୁ ମିଳିଛି ସମାନ ପ୍ରକାରର ଅଭାବନୀୟ ଘଟଣା, ଯାହାକୁ ନେଇ ପୁଣି ଥରେ ରେଳ ବିଭାଗକୁ ନେଇ ପ୍ରଶ୍ନ ଉଠିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଘଟିଯାଇଛି ପୁଣି ଏକ ରେଳ ଦୁର୍ଘଟଣା। ବାଙ୍ଗାଲୋରରୁ ଗୌହାଟୀ ଯାଉଥିବା କାମାକ୍ଷା ଏକ୍ସପ୍ରେସ୍ କଟକ ଷ୍ଟେସନ ପାର ହେବା ପରେ ମଙ୍ଗୁଳି ନିକଟରେ ହଠାତ୍ ଟ୍ରାକରୁ ତଳକୁ ଖସି ଲାଇନଚ୍ୟୁତ ହୋଇଯାଇଥିଲା। ଟ୍ରେନ୍ର 11ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ ଘଟଣାସ୍ଥଳରେ ରେଳବାଇ ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର କରିଥିଲା। ହେଲେ ପ୍ରକୃତରେ କେତେ ଲୋକ ମୃତ୍ୟୁବରଣ କରିଛନ୍ତି ତାହା ସ୍ପଷ୍ଟ ହୋଇନଥିବା ବେଳେ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଅନ୍ୟପଟେ ବାରମ୍ବାର କାହିଁକି ରେଳ ଦୁର୍ଘଟଣା ଘଟୁଛି, ଏ ନେଇ କାହିଁକି କିଛି ସଠିକ୍ ତଦନ୍ତ ହେଉନି, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।
ମୁଁ Fire Officer Central Range Cuttack, ଟିକେ ବାବୁ।
କ'ଣ କହିବେ ଆପଣ ଅଞ୍ଚଳରେ ଘଟଣା ଘଟିଛି?
ନାଇଁ, ଆପଣ ଆମର ଯେତେବେଳେ ଏଇଟା ଇନସିଡେଣ୍ଟ ହେଲା, ଆମର ଚୌଦ୍ୱାରରୁ ଫାଷ୍ଟ ଆମର ରେସ୍କ୍ୟୁ ଟିମ୍ ଆସିକି ଫାଷ୍ଟ ଆଟେଣ୍ଡ କଲେ। ଯେତିକି ଇଞ୍ଜୁର୍ଡ଼ ଥିଲେ ସେମାନଙ୍କୁ ଇମିଡ଼ିଏଟଲି ସିଫ୍ଟ କରିଦେଲେ, ଟ୍ରେନ୍ରୁ କାଢ଼ି ଦେଇକି ତାକୁ ମେଡ଼ିକାଲ ଟିମ୍ ପାଖକୁ ପଠାଇଲେ। ସେକେଣ୍ଡଲି ତା ବ୍ୟାକ୍ ଟୁ ବ୍ୟାକ୍ ଆମର ଚାଉଳିଆଗଞ୍ଜରୁ ଗୋଟେ ଟିମ୍ ଆଉ କଟକ ଟିମ୍ ବି ଆସିକି ରେସ୍କ୍ୟୁ ଜଏନ୍ କଲେ। ତା ସହିତ ଆମର 170ଟା ପାଖାପାଖି ଟ୍ରେନିଜ୍ ମାନେ ଆସିଲେ। ବର୍ତ୍ତମାନ ସୁଦ୍ଧା striking force, fire fighting units ଆଉ ରେସ୍କ୍ୟୁ ଟିମ୍ ଆଉ ଆପଣଙ୍କ ଟ୍ରେନିଜ୍ ମାନଙ୍କୁ ମିଶି ଫାୟାର ସର୍ଭିସର 270 ଲୋକ ବର୍ତ୍ତମାନ ଏଣ୍ଟାୟାର ଅପରେସନରେ ଇନଭଲ୍ଭ ହେଇଥିଲେ। କମ୍ପ୍ଲିଟ୍ ସବୁଯାକ ପ୍ଲାଟଫର୍ମ, ସବୁଯାକ କମ୍ପାର୍ଟମେଣ୍ଟ ଗୁଡ଼ା ସେମାନେ ଚେକ୍ କଲେ, ସର୍ଚ୍ଚ କଲେ। ଆଉ ବର୍ତ୍ତମାନ ପ୍ଲାଟଫର୍ମ ବି ଉପରୁ ଯେଉଁଟା ନେଇ ଆସିଛୁ ଆମେ ଲୋକଙ୍କୁ, ଛୋଟ ଛୋଟ ଟିମ୍ ଆମେ କରୁଛୁ, ତାଙ୍କ ଲଗେଜ ତାଙ୍କୁ ଆମେ ସେଫଲି କେମିତି ଯେଉଁ ରିଲିଫ୍ ଟ୍ରେନ୍ଟା ଆସୁଛି ସେଥିରେ ଆମେ ସିଫ୍ଟ କରିବୁ ତାଙ୍କୁ।
ସାର୍, କେତେ ଲୋକ ଏଥିରେ ଦୁର୍ଘଟଣା ଶିକାର ହେଇଛନ୍ତି, କେତେ ଲୋକ ମୃତାହତ ହୋଇଛନ୍ତି?
ତ ଆମେ ତ ରେସ୍କ୍ୟୁ କରୁଛୁ, ଇଞ୍ଜୁରିଜ୍ ହେଇଛି, ସେମିତି ଫାଟଲ ଇଞ୍ଜୁରିର ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ରିପୋର୍ଟ ନାହିଁ।
ସାର୍, କେତେ ଷ୍ଟାଫ୍ ଆପଣ ନିୟୋଜିତ ଥିଲେ ଉଦ୍ଧାର କାର୍ଯ୍ୟରେ?
270।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।